ମିନି ବ୍ଲଗ୍ଟି ଆମର ଷ୍ଟାର୍ଟ କରୁଛି ମୁଁ ଏଠି ପ୍ରଥମେ ବ୍ରେକଫାଷ୍ଟରୁ। ବ୍ରେକଫାଷ୍ଟ ଭଲ ଭାବରେ କରିସାରିକି ଏଠି ମୁଁ ପଳେଇ ଆସିଛି ଲଞ୍ଚର ପ୍ରିପାରେସନ୍ କରିବାକୁ। ତ ଆପଣମାନେ ଦେଖିପାରୁଥିବେ, ଭାତ ଆମର ଗୋଟେ ସାଇଡ଼୍ରେ ବସିଛି ଏବଂ ଆଉ ଗୋଟେ ସାଇଡ଼୍ରେ ମୋର ମସଲା କଷା ଚାଲିଛି। ତା ଭିତରେ ମୁଁ ଏଠି ନଡ଼ିଆ କିଛି ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି, ଯେଉଁଥିପାଇଁ କି ମୁଁ ମିଠା ବନେଇବି କାଲି। ତ ତାର ଭିଡ଼ିଓ ଆପଣମାନେ କାଲି ପାଇଯିବେ। ତ ନେକ୍ସଟ ଆମେ ଏଠି ମାଛ ମସଲା ଭଲ ଭାବରେ କଷିନେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେବା ଏବଂ ତାପରେ ପାଣି ଆମେ ଆଡ଼୍ କରିନେବା ଏବଂ ତାକୁ ଛାଡ଼ିଦେବା ଫୁଟିବା ପାଇଁ 5ରୁ 10 ମିନିଟ୍। 10 ମିନିଟ୍ ଭିତରେ ଭଲ ଭାବରେ ପାଣି ଫୁଟିଗଲା ପରେ ସେଥିରେ ଆଡ଼୍ କରିନେବା ଆମେ ମାଛ। ମାଛକୁ ଆଡ଼୍ କରିସାରିକି ଆଉ 5ରୁ 7 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଭଲ ଭାବରେ ଏଠି ଫୁଟିଗଲା ପରେ ମାଛ, ଆମେ ୟା ଉପରେ ଟିକେ ଧନିଆ ପତ୍ର ଆଉ ଗରମ ମସଲା ପକାଇକି ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଲଞ୍ଚରେ ଅଛି ମାଛ ତରକାରୀ, ଭାତ, ତା ସହିତ ଅଛି ପାମ୍ପଡ଼, ସାଲାଡ଼। ନେକ୍ସଟ ଲଞ୍ଚ ଭଲ ଭାବରେ କରିସାରିକି ମୁଁ ଏବେ ଚାଲି ଯାଉଛି, କ୍ରିସ୍କୁ ନେଇକି ଆସିବି ସ୍କୁଲରୁ। ରହୁଛି।